ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆମର ରୁଦ୍ର ଆଉ ଖଜ ମାନେ ଦି ଭାଇ ଆମର କେତେ ମାସ ବଡ଼ ସାନ ଅଛନ୍ତି, କିନ୍ତୁ ମାନେ 4-5 ମାସ ଏମିତି। ଆମର ଖଜ ବଡ଼ ଆଉ ରୁଦ୍ର ସାନ। ଦେଖନ୍ତୁ, ଆମର ଦୁଇ ଜଣ। ରୁଦ୍ରକୁ ତ ମାନେ ପ୍ରବଳ ଗରମ, ମାନେ ସକାଳେ ସକାଳେ ତା ଦେହ କେମିତି ଝାଳରେ ସବୁ ବୁଡ଼ି ଯାଇଛି। ଆଉ ତ ରୁଦ୍ର ସହିତ ଖଜ ଆମର ଆଜି ଖେଳୁଛି। ଆମର ଏଇ ଖଜ ଆମର ଅଙ୍ଗନବାଡ଼ି ଗଲାଣି ଏବେ, ଆଉ କିଛି ଦିନ ପରେ ରୁଦ୍ର ବି ଯିବ। ମାନେ ଦୁଇ ଜଣ ସାଙ୍ଗ ହେଇକି ଅଙ୍ଗନବାଡ଼ି ଯିବେ। ହେଁ, ଦୁଇ ଜଣ ସାଙ୍ଗ ହେଇକି ଯିବ ନା ଖଜ? ତ ସାଙ୍ଗ ହେଇକି ଯିବୁ ନା? ଆଉ ରୁଦ୍ର ଆଉ ଖଜ ଦୁଇ ଜଣ ଆମର ସାଙ୍ଗ ହେଇକି ଆଉ କିଛି ଦିନ ପରେ ଯିବେ। ଆଉ ଖଜ ତ ଆଗରେ ଯାଉଛି ଆଉ ରୁଦ୍ର ଆମର ପଛରେ ଯିବ ଅଙ୍ଗନବାଡ଼ି। ରୁଦ୍ର ତ ପୁରା ଖୁସି। ଆଉ ଦୁଇ ଜଣ ଆମର ପୁରା ଖେଳରେ ଲାଗିଛନ୍ତି ସକାଳେ ସକାଳେ। ଦେଖନ୍ତୁ, ଆମ ଖଳାରେ ମୁଁ ବୁଲୁଛି। ମାନେ ଆଉ ତ ଆମ୍ବ ଗଛରେ ଆମ୍ବ ନାହିଁ, ଆମ୍ବ ସରିଯାଇଛି, ପୁରା ଫାଙ୍କା। ଆଉ ଆଜି ମାନେ ବହୁତ ବଡ଼ ଦୁଃଖର ଖବର ଯେ ମାନେ ଟ୍ରେନ୍ ଦୁର୍ଘଟଣାରେ ମାନେ କେତେ ଲୋକ ଆହତ, କେତେ ଜଣ ମରିଯାଇଛନ୍ତି। ମାନେ ଶୁଣିକି ବହୁତ ଦୁଃଖ ଲାଗୁଛି। କେତେ ମାନେ ଲୋକ ସେ ଟ୍ରେନରେ ଥିଲେ, ମାନେ ଯେଉଁମାନେ ମରିଗଲେ ତାଙ୍କ ପରିବାର କେତେ ମାନେ କାନ୍ଦୁଥିବେ ଏବେ। ଆଉ ଦୁର୍ଘଟଣା କ'ଣ କରିବା, ମାନେ ଯେଉଁ ଦୁର୍ଘଟଣା ହେବାର ଥିବ ତ ନିଶ୍ଚିତ ହେବ ନା, ସେଟା ଆଉ ଆମେ ଆମ ହାତ କଥା ତ କ'ଣ କରିବା? ଯେହେତୁ ମାନେ ଏତେ ଆହତ ଆଉ ଏତେ ମରିଯାଇଛନ୍ତି ଲୋକ, ତ ଶୁଣିକି ମାନେ ଗୋଟେ ବହୁତ ମନ ଦୁଃଖ। କାହିଁକିନା ନ୍ୟୁଜ୍ରେ ଏବେ ଖାଲି ତାଙ୍କର ହିଁ ଚର୍ଚ୍ଚା ଚାଲିଛି। ମାନେ ଏତେ ଲୋକ ଆହତ ଦୁର୍ଘଟଣାରେ ମାନେ ମରିଯାଇଛନ୍ତି। ନ୍ୟୁଜ୍ରେ ଖାଲି ସେମାନଙ୍କ ମାନେ କଥା ଶୁଣି ଶୁଣିକି ମାନେ ଦେହ ମନ ଟୋଟାଲି ଭଲ ଲାଗୁନି। କାହିଁକିନା କେତେ ଜଣ ମାନେ ଲୋକ ମାନେ କିଏ ଘରୁ ବାହାରକୁ ଯାଉଥିଲା, କିଏ ବାହାରୁ ଘରକୁ ଆସୁଥିଲା, ମାନେ କେତେ ଖୁସିରେ ସେମାନେ ଯାଉଥିଲେ ଆସୁଥିଲେ। ତ ଟ୍ରେନରେ ଏମିତି ଗୋଟେ ଦୁର୍ଘଟଣା ହେବ ସେମାନେ କ'ଣ ଜାଣିଥିଲେ ନା କିଛି ମାନେ ଭାବିଥିଲେ ଏମିତି ଗୋଟେ ଦୁର୍ଘଟଣା ହେବ? ଆଉ ତ କ'ଣ କରିବା, ସେମାନଙ୍କର ଦୁର୍ଭାଗ୍ୟ, ସେମାନେ ଟ୍ରେନ୍ ହିଁ ମାନେ କିଛି ଲୋକଙ୍କର ଜୀବନ ଚାଲିଗଲା। ତ ଶୁଣିକି ବହୁତ ମାନେ କଷ୍ଟ, ମନ ଦୁଃଖ, ଆଉ ଟୋଟାଲି ମାନେ ମନ ଭଲ ଲାଗୁନି। ସେଥିପାଇଁ ଆଜି ନ୍ୟୁଜ୍ରେ ତ ମାନେ ତାଙ୍କର ହିଁ କଥା ଶୁଣି ଶୁଣି ମାନେ ଟୋଟାଲି ଭଲ ଲାଗୁନି। କିଛି ଲୋକଙ୍କୁ ବି ମାନେ ଚିହ୍ନି ପାରୁନାହାନ୍ତି। ତାଙ୍କର ଏମିତି ମାନେ ଖଣ୍ଡ ବିକ୍ଷତ ମାନେ ହେଇଯାଇଛି ଦେହ ଶରୀର, ମାନେ ରକ୍ତରେ ସବୁ, ମାନେ ଚିହ୍ନି ପାରୁନାହାନ୍ତି। ମାନେ ଇଏ ତାଙ୍କ ଲୋକ, ଧର ତାଙ୍କ ସବୁ ପରିବାର ଲୋକ ଚିହ୍ନି ପାରୁନାହାନ୍ତି। ଏମିତି ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଛି, ମାନେ ମନରେ ମାନେ ବହୁତ ଦୁଃଖ ଲାଗୁଛି। କେତେ ମାନେ ଲୋକ ସେ ଟ୍ରେନ୍ର ଥିଲେ। ମାନେ କାଲିଠୁ ଏ ନ୍ୟୁଜ୍ ପାଇଲା ପାଖରୁ ମାନେ ଟୋଟାଲି ଭଲ ନାହିଁ ମନ। ତ କ'ଣ କରିବା, ଯାହା ହେବାର ଥିଲା ହେଇଗଲା। ତ କିଛି ଜଣ ମରିଗଲେ ଆଉ କିଛି ଆହତ ହେଇଛନ୍ତି, ସବୁ ମେଡ଼ିକାଲରେ ମାନେ ସବୁ ଭର୍ତ୍ତି କରିଦେଇଛନ୍ତି। କଟକ, ବାଲେଶ୍ୱର, ସୋର, ଭଦ୍ରକ, ମାନେ ସବୁ ହସ୍ପିଟାଲରେ ତାଙ୍କୁ ସବୁ ଭର୍ତ୍ତି କରିଦେଇଛନ୍ତି। ଆଉ ଠାକୁରଙ୍କ ଦୟାରୁ ସେମାନେ ଯେତିକି ଜଣ ବି ଆହତ ହେଇଛନ୍ତି, ଠାକୁରଙ୍କ ଦୟାରୁ ସେମାନେ ସବୁ ଭଲ ହେଇଯାଆନ୍ତୁ ଆଉ ଖୁସିରେ ତାଙ୍କ ଘରକୁ ଫେରିଯାଆନ୍ତୁ। ଏଇଟା ଠାକୁରଙ୍କ ପାଖରେ ମାନେ ଶୁଭକାମନା। ଆଶା କରୁଛି ସେମାନେ ସମସ୍ତେ ଭଲରେ ହେଇଯିବେ ଆଉ ଭଲରେ ଭଲରେ ଘରକୁ ଫେରିଯିବେ। ଓକେ ଫ୍ରେଣ୍ଡସ୍, ମାନେ ଆଜି ତ ମାନେ ବହୁତ ବଡ଼ ଦୁଃଖର ଦିନ। କାଲିଠୁ ମାନେ ଏମିତି ଦୁର୍ଘଟଣା ଘଟିଲା ପରେ ଆଉ କ'ଣ କରିବା? ତ ଆପଣମାନେ ପ୍ଲିଜ୍ ମୋର ବ୍ଲଗ୍ଟି ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ମାନେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ରାନୀ, କ'ଣ କରୁଛୁ? ଏସବୁ କ'ଣ ସବୁ କଣ୍ଢେଇ, ଭ୍ୟାନିଟି ବ୍ୟାଗ, ଢୋଲ, କ'ଣ ଖେଳ ଚାଲିଛି? କି ଖେଳ ହେଉଛି? ଦୋକାନ ଖେଳ ଖେଳୁଛ? ଆଉ ଏଠି ପିଲାମାନେ ସବୁ ବସିକି ରାନୀ ସହିତ ବି ଖେଳୁଛନ୍ତି। ଇଏ ଲିପୁ ଆମର। ଏ ଲିପୁ, ଦେଖିଆ ତୁ କ'ଣ ମାନେ ନଉଛୁ କିଣିକି ଦୋକାନରୁ?
ତାକୁ ନାଜ ମାଡୁଛି, ସେ ମୁହଁ ବୁଲେଇ ସେପଟକୁ ଅନେଇଛି। ଆଉ ତ ଆମର ମାନେ ଦୋକାନ ଯିଏ କରିଛି, ଦୋକାନ ଭିତରେ ଆଉ ଜଣେ ବସିଛି ଆମର। ଇଏ ହେଲା ଆମର ନିହାରିକା, ମାନେ ରାନୀ ସାଙ୍ଗ ନିହାରିକା। ଦେଖନ୍ତୁ, ସେ ତାର ଦୋକାନ ଭିତରେ କେମିତି ବସିଛି। ଦୋକାନରେ କ'ଣ ସବୁ ରଖିଛୁ କହିଲୁ? କ'ଣ ବିକ୍ରି କରୁଛୁ ଦୋକାନରେ?
ଚୁଡ଼ି, ଆଲି, ବଲ, ପେନସିଲ,
ଖେଳନା, ଖେଳନା ସବୁ ଖେଳନା ଜିନିଷ ସବୁ ବିକ୍ରି କରୁଛୁ। ମାନେ ଭେରାଇଟି ଷ୍ଟୋର ତାର, ମାନେ ବିଭିନ୍ନ ପ୍ରକାର ଖେଳନା କତରୁ, ମାନେ ପିଲାଙ୍କର ଖେଳ ଯେତିକି ଖେଳନା ସବୁ ସେ ବିକ୍ରି କରୁଛି ବସିକି। ହାଇ ଭାଇନା, ହଉ, କ'ଣ ନବ ରାନୀ ନିଅ। ହଁ, ଗ୍ୟାସ୍ ଲାଇଟର ନେଲା 20 ଟଙ୍କା। ମାନେ ଏଠି ଆମର ରାନୀର ଗୋଟେ ମୋବାଇଲ ଭେନିଟି ବ୍ୟାଗର। ବାପା, ରାନୀ ମୋବାଇଲଟା ଦେଖେଇଲୁ। ରାନୀ ଦେଖନ୍ତୁ, ତା ରାନୀର ଇଏ ମୋବାଇଲ, ମାନେ ଡୁପ୍ଲିକେଟ୍ ମୋବାଇଲ ନୁହେଁ, ଅରିଜିନାଲ ମୋବାଇଲ। ତାର ଏଠି ଫୋନ୍ ପେ ରଖିଛି, ତାର ଏଠି ଦେଖେଇଦେଲା ଆଉ ଫଟୋ ଉଠେଇ ନେଇକି ତାର ପଇସା ପେମେଣ୍ଟ କରିଦେଲା। ତ ପିଲାମାନଙ୍କର ଦେଖନ୍ତୁ କେମିତି ଖେଳ, ମାନେ ରାନୀ ଖେଳରେ ପୁରା ନାଗିଛି। ଫୋନ୍ ପେ କରିଦେଉଛି ରାନୀ। ଆଚ୍ଛା, ଦୋକାନୀ ବାଲା ପଇସା ପତ୍ର ହେଲାଣି ନା? କେତେ ପଇସା ହେଲାଣି ଦୋକାନରୁ? 20 ଟଙ୍କା ହେଇଛି, 20 ଟଙ୍କା ହେଇଛି।
ଆଚ୍ଛା ଭାଇନା, ଏଇ ଆଲି କେତେ ଟଙ୍କା?
ଆଲି କେତେ ଟଙ୍କା?
10 ଟଙ୍କା, 10 ଟଙ୍କା।
ଆଲି ନେଲା ରାନୀ କିଣିକି। ଆଲି ହେଉଛି ମାତ୍ର 10 ଟଙ୍କା। ସେ ପେମେଣ୍ଟ କରିବ, ମୋବାଇଲ ଖୋଜୁଛି, ଫୋନ୍ ପେ କରିବ। ଦେଖନ୍ତୁ, ଆମର ରାନୀ ଫୋନ୍ ପେ କଲା। ବଢ଼ିଆ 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 ଖେଳ ଖେଳିବାକୁ ଖେଳିବ। ମାନେ ରୁଦ୍ର ନାହିଁ, ରୁଦ୍ର ଥିନେ ତମ ଖେଳ ସବୁ ସରିଯାଇଥାନ୍ତା। ହେଲା, ରୁଦ୍ର ନାହିଁ ବୋଲିକି ବିନ୍ଦାସରେ ଖେଳୁଛ। ରୁଦ୍ର ଥିନେ ଏମିତି ଆଉ ଖେଳିଥାନ୍ତନି। ମାନେ ଆମର ଟିଭି ଏଠି, ଟିଭି ତଳେ ଆମର ଟେବୁଲ, ଟେବୁଲ ତଳେ ଆମର ଦୋକାନୀ ବାଲା ବସିଛି। ଘରେ ଭିତରେ ଆମର ଦୋକାନ କରିକି ବସିଛି। ନିହାରିକା, ତୁ ଦୋକାନ କରୁଛୁ ଘରେ ଭିତରେ, ଦୋକାନ କାଁ କରୁଛୁ? ତୁ ତ ରାସ୍ତା କଡ଼ରେ ଦୋକାନ କରିବା କଥା, ଏଠି ଗ୍ରାହକ ମାନେ ଅଧିକା ଆସିବେ। ଘର ଭିତରେ ଦୋକାନ କରୁଛୁ, କିଏ ନବ? ଭାଇନା, ପେଁକାଳି କେତେ? ସେ ଜାଣିପାରୁନି କେତେ ପଇସା କହିବ।
30 ଟଙ୍କା।
30 ଟଙ୍କା ପେଁକାଳି, 30 ଟଙ୍କା। ଦେଖ କି ଖୁସି ସେ, କି ଖେଳ! ଏଇ ଦୋକାନୀ ବାଲା କତିରୁ ରାନୀ ପଇସା ନେଇଯାଉଛି, ନେଇ ଆସି ବ୍ୟାଗରେ ପୁରେଇ ଦଉଛି। ଆଉ ତ ଓକେ ଫ୍ରେଣ୍ଡସ୍, ମାନେ ପିଲାମାନଙ୍କର ଖେଳ ତ ଦେଖିଲେ, ମାନେ ଛୋଟ ପିଲାମାନଙ୍କର ଖେଳ ଏମିତି ବହୁତ ଖୁସି ଲାଗେ ଦେଖିବା ପାଇଁ। ଆଉ ସେମାନେ ବି ବହୁତ ମସ୍ତି ଆଉ ମଜାରେ ଖେଳୁଛନ୍ତି। ମାନେ ଏମିତି ଖେଳ ଆମେ ବି ପିଲାଦିନେ ସବୁ ଖେଳୁଥିଲେ, ତ ଏମାନେ ବି ଏବେ ଖେଳୁଛନ୍ତି ଆଉ ବହୁତ ଖୁସିରେ ସେ ଖେଳୁଛନ୍ତି ସବୁ ଖେଳ। ଓକେ ଫ୍ରେଣ୍ଡସ୍, ଖେଳ ମାନେ ପିଲାମାନଙ୍କ ଖେଳ ଦେଖିଲେ ତ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା ପିଲାମାନଙ୍କ ଖେଳ।
ପଇସା ଦେଇନି।
ଆଉ ତ ପିଲାମାନେ ସବୁ ସାଙ୍ଗ ହେଇକରି ଖେଳୁଛନ୍ତି ତିନି ଜଣ, ନିହାରିକା, ଲିପୁ, ଆମର ରାନୀ। ଆଉ ରୁଦ୍ର ତ ନାହିଁ।